ଆଜି ଆମେ ପ୍ରଭୁ ସେବା କାର୍ଯ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ଦରକାର ଯେ ପ୍ରଭୁଭୋଜ ସେବା କାର୍ଯ୍ୟ କାହିଁକି ହୁଏ, ପ୍ରଭୁ ସେବା କାର୍ଯ୍ୟ କାହିଁକି ଦରକାର। ଆପଣମାନେ ଯେଉଁମାନେ ଆଗରୁ ବାପ୍ତିସ୍ମ ନେଇଛନ୍ତି, ପ୍ରଭୁ ନେଉଛନ୍ତି, ଆପଣମାନେ ଜାଣନ୍ତି। କିନ୍ତୁ ଆଜି ପ୍ରଥମ କରି ଦୁଇ ଜଣ ଭାଇ ଭଉଣୀ ସେମାନେ ଆମର ମଣ୍ଡଳୀ ସହିତ ସଂଯୁକ୍ତ ହୋଇଛନ୍ତି। ସେମାନେ ବି ଜାଣିବା ଦରକାର ଯେ ଏ ପ୍ରଭୁଭୋଜ ସେବା କାର୍ଯ୍ୟ କ'ଣ ଅଟେ ଆଉ ଏଇଟା କେତେବେଳେ ଜଣେ ଲୋକ ନେଇପାରିବ। ଏଠି ଆମେ ଦେଖୁଛୁ କ'ଣ, ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିସ୍ତ ହେଲେ। ପ୍ରଥମରେ କ'ଣ ହେଲେ? ବାପ୍ତିସ୍ତ ହେଲେ। ଆଉ ସେଇଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ମାନେ ବାପ୍ତିସ୍ମ ପରେ କ'ଣ ହୁଏ? ମଣ୍ଡଳୀ ସହିତ ସଂଯୁକ୍ତ ହୁଏ। ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଭାଇଙ୍କୁ ଏବଂ ଭଉଣୀଙ୍କୁ ପ୍ରଭୁଙ୍କର ମଣ୍ଡଳୀ ମଧ୍ୟକୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଗ୍ରହଣ କରିଛନ୍ତି। ବାପ୍ତିସ୍ମ ଦ୍ୱାରା ଆପଣମାନେ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିଛନ୍ତି। ତାପରେ ସେମାନେ କ'ଣ କଲେ? ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ ସହଭାଗିତାରେ। ଶିକ୍ଷା ଦରକାର। ବାପ୍ତିସ୍ମ ପରେ କ'ଣ ଦରକାର ଅଛି? ମଣ୍ଡଳୀ ଆସିଲା ପରେ ମଣ୍ଡଳୀର ଶିକ୍ଷା ଦରକାର ଅଛି। ତାପରେ ସହଭାଗିତା, ତାପରେ ରୋଟି ଭାଙ୍ଗିବା। ରୋଟି ଭାଙ୍ଗିବା। ବର୍ତ୍ତମାନ ଆମ ସମ୍ମୁଖରେ ଯେଉଁ ମେଜ ଅଛି, ଏଠି ଆମେ ରୋଟି ମଧ୍ୟ ଅଛି, ଦ୍ରାକ୍ଷାରସ ମଧ୍ୟ ଅଛି। ଏ ରୋଟି କ'ଣ ଅଟେ? ଏ ରୋଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ନିଦର୍ଶନ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ନିଦର୍ଶନ। ଏ ରୋଟି କେମିତି ତିଆରି ହୁଏ? ପ୍ରଥମରେ ଗହମକୁ ନେଇକି ଖଳାରୁ ଆଣିକି ପିଟି କରି ତାର ଛଡ଼ାଯାଏ। ତାପରେ କ'ଣ କରାଯାଏ? ତାକୁ ଗ୍ରାଇଣ୍ଡିଙ୍ଗ ନାଇଁ, ଗ୍ରାଇଣ୍ଡିଙ୍ଗ କରାଯାଏ। ତାପରେ ତାକୁ ଦଳିବେ, ତାପରେ ତାକୁ ବେଲିବେ, ତାପରେ ତାକୁ ତାୱାରେ ପକାଇବେ। ତାପରେ ଯାଇକି ସେ କ'ଣ ହେବ? ଗରମ ସେକ ଗଲା ପରେ ରୋଟି। ତ ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମର ପାଇଁ ତାଙ୍କ ଶରୀର ଦଳା ଯାଇଥିଲା। ତାଙ୍କର ଶରୀର ଆମର ପାଇଁ ଖଣ୍ଡ ବିଖଣ୍ଡିତ ହେଇଥିଲା। ଏଇଟା ସେ ଶରୀରର ନିଦର୍ଶନ ଅଟେ। ଆଉ ଦ୍ରାକ୍ଷାରସ କ'ଣ ଅଟେ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାଇଁ ତାଙ୍କ ଶରୀରର ରକ୍ତ ସେ ବୁହାଇଥିଲେ ଆଉ ସେଇ ରକ୍ତରେ ହିଁ ଆମର ପରିତ୍ରାଣ ଅଛି। ତ ଯେତେବେଳେ ଆପଣମାନେ ଏହି ରୋଟି ଦ୍ରାକ୍ଷାରସକୁ ଗ୍ରହଣ କରୁଛନ୍ତି, ସେତେବେଳେ ଆପଣ କ'ଣ ଗ୍ରହଣ କରୁଛନ୍ତି? ନିଦର୍ଶନ ସ୍ୱରୂପ ଯୀଶୁଖ୍ରୀଷ୍ଟଙ୍କର ଶରୀର ଆଉ ତାଙ୍କର ରକ୍ତର ସହଭାଗୀ ହେଉଛନ୍ତି। ସେଇଥିପାଇଁ ବାଇବଲରେ ଲେଖାଯାଉଛି କ'ଣ ବୋଲିକରି, ପ୍ରଥମ କରିନ୍ଥୀୟରେ ଆମେ ଦେଖୁଛୁ, ସେଠି ସ୍ପଷ୍ଟ ଭାବରେ ଲେଖାଯାଉଛି। ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ ତାର 27 ପଦରୁ, ପ୍ରଥମ କରିନ୍ଥୀୟ ତାର 11 ପର୍ବ 27ରୁ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏଇ ରୋଟି ଭୋଜନ କରେ, ଏଇ ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। ଏଇଟା କ'ଣ ଅଟେ? ପ୍ରଭୁଙ୍କ ଶରୀର ଆଉ ରକ୍ତ। ତ ଅଯୋଗ୍ୟ ଭାବରେ ଯଦି ଏଇଟାକୁ ଆମେ ଖାମଖିଆଲି ଭାବରେ ପାପରେ ରହିକି ଗ୍ରହଣ କରୁଛୁ ବା ଏଇଟା ନେଲା ପରେ ଆମେ ଆହୁରି ସ୍ୱେଚ୍ଛାକୃତ ଭାବରେ ପାପରେ ଲାଗି ରହୁଛୁ, ଆମେ ସେଥିପାଇଁ ଦାୟୀ ହେଇ ରହିବା। ସେଥିପାଇଁ ଲେଖାଯାଉଛି କ'ଣ? କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। କାହାକୁ ପରୀକ୍ଷା କରୁ? ଏଠି ବସିଲା ବେଳେ ସେ ଅନ୍ୟକୁ ପରୀକ୍ଷା ନ କରୁ। ସେ ଭଉଣୀ କେମିତି ଆସି ନେଇଯାଉଛି, ସେ ଭାଇ କେମିତି ନେଇଯାଉଛି, ସେ ତ ନେବାର ନଥିଲା ଆଜି, ସେ କେମିତି ଆସିଗଲା, ଓହୋ ସେ ଆସିଲା କି ନାହିଁ। ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ଦେଇଛନ୍ତି। ମୁଁ ଯେମିତି ପାପୀ ଅଟେ, ସେ ବି ପାପୀ ଅଟେ। ତେଣୁ ମୋତେ ତାର ପରୀକ୍ଷା ବା ତାଙ୍କର ପରୀକ୍ଷା ନ କରି ନିଜର ପରୀକ୍ଷା ନିଜେ କରିବା ଦରକାର। ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ ଆଉ ସେହିପରି ଭାବରେ ଏ ରୋଟି ଭୋଜନ କରୁ, ଏଇ ପାତ୍ରରୁ ପାନ କରୁ। କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ, ଏ ରୋଟିଟା କାହାର ଚିହ୍ନ ସ୍ୱରୂପ? ଖ୍ରୀଷ୍ଟଙ୍କର ଶରୀରର ନିଦର୍ଶନ ସ୍ୱରୂପ। ଏଟାକୁ ବିଶେଷ ନ ମଣି ଯେ ଭୋଜନ କରିବ, କ'ଣ ଲେଖାଯାଉଛି? ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ। ଆମମାନଙ୍କ ମଧ୍ୟରେ ଅନେକ ଲୋକ କାହିଁକି ଦୁର୍ବଳ, ଦୁର୍ବଳ, ଦୁର୍ବଳ ହେଇଯାଉଛନ୍ତି? ଏତେ ଡକ୍ଟର ଦେଖାଇଲା ପରେ ବି, ଭଲ ଖାଇଲା ପରେ ବି କାହିଁକି ଦୁର୍ବଳ ହେଉଛନ୍ତି? ତାର ଗୋଟେ କାରଣ ଏଇଟା ବି ହେଇପାରେ, ଅଯୋଗ୍ୟ ଭାବରେ ସେମାନେ ନେଇଛନ୍ତି। ଦୁର୍ବଳ ପୁଣି ପୀଡ଼ିତ। ପୀଡ଼ିତ ବୋଲେ କିସଟା? ଖଟିଆରେ ପଡ଼ିଆରେ ଉଠିବ ନାହିଁ ବେଶୀ, ମଲୁ ପଡ଼ିଯିବ, କାଳିଆ ହେଇଯିବ ବୋଲି କି ନାହିଁ, ତାର ଅବସ୍ଥା ସେଇଟା ହେଇଯିବ। କ'ଣ ହେଇଯିବ? ସେ ପୀଡ଼ିତ ହେଇଯିବ। ଖାଲି ପୀଡ଼ିତ ନାହିଁ, ଆଉ ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ସେଥିପାଇଁ ଲେଖାଯାଉଛି କ'ଣ ବୋଲିକରି, କିନ୍ତୁ ଆମେ କ'ଣ କରିବା ଅଛି? ଆମେ ନିଜକୁ ପରୀକ୍ଷା କରିବା ଅଛି। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାପରେ ମୁଁ ଆପଣ କହିବା ପାଇଁ ଚାହେଁ ଯେ ଏଇଟା ନ ନେଲେ କ'ଣ ହେବ? ଏ ପ୍ରଭୁ ଯେବେ ବେଳେବେଳେ କେତେ ଜଣ ଆଜି ନେବି ନାହିଁ, ଆଜି ଭଲ ଲାଗୁନାହିଁ, ଆଜି ମୁଣ୍ଡ ଧୋଇ ନାହିଁ, ଆଜି ନେବି ନାହିଁ, ଆସବା ହାଟକୁ ନେବି, ଏଇଟା କ'ଣଟା? ପ୍ରିୟ ଭାଇ ଭଉଣୀ, ବାଇବଲ ଲେଖା ଅଛି ଯେତେ ଥର ଆମେ ଗତକାଲି ଗ୍ରହଣ କରିଥିଲୁ, ଆଜି ସୁଯୋଗ ମିଳୁଛି, ଆସନ୍ତାକାଲି ମଧ୍ୟ। ତା ମାନେ କ'ଣ? ଆମକୁ ବାରମ୍ବାର ସୁଯୋଗ ମିଳୁଛି ଆତ୍ମସମୀକ୍ଷା କରିବା ପାଇଁ, ପାପ ସ୍ୱୀକାର କରିବା ପାଇଁ ଆଉ ମେଜର ଅଂଶୀ ହେବା ପାଇଁ। କାରଣ ଏଇଟା ମୋର ଦଣ୍ଡ ପାଇଁ ନୁହେଁ, ମୋର ଆଶୀର୍ବାଦ ପାଇଁ ଦିଆଯାଇଛି। ତେଣୁ ମୋତେ ଯେତେବେଳେ ସୁଯୋଗ ମିଳିବ, କାରଣ ଏଇଟା ଯୀଶୁଙ୍କ ଶରୀର, ଯେଉଁ ଶରୀର ନିଦର୍ଶନ, ଯେଉଁ ଶରୀର ସେ ମୋ ପାଇଁ କ୍ଷତ ବିକ୍ଷତ ହେଇଥିଲେ, ପ୍ରହାରିତ ହେଇଥିଲେ। ବାଇବଲ କହୁଛି ଯୀଶୁଙ୍କ ଶରୀରରେ ମାଂସ ଆରି ନଥିଲା, ହାଡ଼ ମନେ ଦୁଶୁଥିଲା ବୋଲି ଲେଖା ଅଛି। ଏମିତି ତାଙ୍କ ଶରୀରକୁ କରାଯାଇଥିଲା। ତାଙ୍କ ଶରୀରର ସବୁ ରକ୍ତ ବାହାରି ଯାଇଥିଲା। କାହାର ପାଇଁ? ମୋର ପାପ। ଆମେ ଗାଉଥିଲୁ, ଝର ଝର ଝରିଲାନି। କାହାର ପାଇଁ ଝରିଲାନି? ମୋର ପାଇଁ। ସେ ଗାଗର ରକ୍ତ କାହାର ପାଇଁ? ମୋର ପାଇଁ ଝରୁଛି। ଏଇଟା ଆପଣ ଜାଣି ରଖିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଟା ସେ ଶିକ୍ଷା ଦେଲା ବେଳେ କହୁଛନ୍ତି କ'ଣ ବୋଲିକରି। ତାପରେ ଏଇଟା କ'ଣ, ଶିଷ୍ୟମାନଙ୍କ ସମୟରେ ଏଇଟାକୁ ଶେଷ ରାତ୍ର ଭୋଜ ବୋଲି କହିଥିଲେ, ଯାହାକୁ ଇଂଲିଶରେ କୁହାଯାଉଛି କ'ଣ? ଲାଷ୍ଟ ସପର। କିନ୍ତୁ ଆମେ ତାକୁ କ'ଣ କହୁଛେ ଏବେ? ଲର୍ଡ ସପର ବୋଲି କହୁଛେ। ହଁ, ସେମାନେ କ'ଣ କହୁଥିଲେ? ଶେଷ ରାତ୍ର ଭୋଜ। ନା, ଶେଷ ରାତ୍ର ଭୋଜ ନୁହେଁ, ଏଇଟା ପ୍ରଭୁ ଭୋଜ। ଏବେ ବି କେତେ ଲୋକ କ'ଣ କହିବେ ନା, ଏଇଟା ରାତି ବେଳେ ଏକା ନେବାର ଅଛି, ଦିନ ବେଳେ ନେବାର ନାହିଁ, କାରଣ ରାତ୍ର ଭୋଜ ତୁମର ପାଇଁ ରାତ୍ର ଭୋଜ, ଏଇଟା ଆମ ପାଇଁ ପ୍ରଭୁ ଭୋଜ। ଆମେ ଦିନରେ ବା ସନ୍ଧ୍ୟାରେ ଆମକୁ ଯେତେବେଳେ ସୁଯୋଗ ମିଳିଲେ ଆମେ କ'ଣ କରିପାରିବା? ଏହାର ଅଂଶୀ ଆମେ ହେଇପାରିବା। କିନ୍ତୁ ନେବା ପୂର୍ବରୁ ଆପଣଙ୍କୁ ପରୀକ୍ଷା କରିବା। ପ୍ରତ୍ୟେକ କହିବା ପାଇଁ ଚାହେଁ, ବାକ୍ୟ ଶୁଣିବା ସମୟରେ ପରୀକ୍ଷା କରନ୍ତୁ। ଏଇଟା ଏ ବର୍ଷର ପ୍ରଥମ କରି ଆପଣମାନେ ଅଂଶୀ ହେଉଛନ୍ତି, ଆଉ ଏ ପୁଅ ଝିଅ ପ୍ରଥମ ଥର। ମୁଁ ସେମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଯେବେ ଯେବେ ସୁଯୋଗ ମିଳିବ ଆପଣ ଅଂଶୀ ହେବେ, ଆପଣ ପାପ ସ୍ୱୀକାର କରିବେ ଆଉ ଏ ମେଜ ନିକଟକୁ ଆସିବେ। ପ୍ରଭୁ ଯୀଶୁ କହୁଛନ୍ତି ଯୋହନ 6 ପର୍ବର ତାର 48 ପଦରେ, ମୁଁ ଜୀବନଦାୟକ ଆହାର। ଯୀଶୁ କ'ଣ କହୁଛନ୍ତି? ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି। ଏଇଟା କ'ଣ ଅଟେ? ପ୍ରଭୁ ଯୀଶୁ ନିଜକୁ ଦେଖାଇ କହୁଛନ୍ତି ମେଜ ସମ୍ମୁଖରେ, ଏଇଟା ହେଉଛି ସ୍ୱର୍ଗର ଅବତୀର୍ଣ୍ଣ ହେଇଥିବା ଆହାର, ମୁଁ ସେଇଟା। ତା ତଳକୁ ସେ ଗୁଡ଼ିଏ କଥା କହୁଛନ୍ତି, ମୁଁ ଆପଣଙ୍କୁ ପଢ଼ିବା ପାଇଁ ଚାହେଁ। 53 ପଦରେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ମାଂସ ବୋଲେ କୋଉଟା? ରୋଟି। ଏହା ହେଉଛି ତାଙ୍କର ମାଂସର ନିଦର୍ଶନ। ସେ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରୁ ଜୀବନ ନାହିଁ। ଆମେ କାହିଁକି ଅଂଶୀ ହେଉଛୁ? ଜୀବିତ ରହିବା ପାଇଁ। ତେଣୁ ଆମେ କ'ଣ କରିବା ଅଛି? ଆପଣମାନଙ୍କ ଚର୍ଚ୍ଚରେ ମଧ୍ୟ ପ୍ରଭୁ ସେବା ହେବା ଦରକାର। କାହାଟା କେବେ କେବେ ମାସକୁ ହେଉଛି, କାହାଟା ବର୍ଷକୁ ହେଉଛି, କାହାର କେବେ ସୁବିଧା ହେଲେ ସୁବିଧା ନାହିଁ। କାରଣ ଆମେ ଏହାର ଅଂଶୀ ହେବା କ'ଣ ଲେଖାଯାଉଛି, କେତେ ସୁନ୍ଦର, ମନୁଷ୍ୟ ପୁତ୍ରଙ୍କର ମାଂସ ମାନେ ଏ ରୋଟି ତା ନିଦର୍ଶନ ଓ ତାହାଙ୍କ ରକ୍ତ, ଏ ପାନପାତ୍ର ତାଙ୍କ ରକ୍ତର ନିଦର୍ଶନ। ତା ପାନ ନ କଲେ ତୁମଠାରେ ଜୀବନ ନାହିଁ। ଯେ ମୋର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାନେ ମୋର ଅନନ୍ତ ଜୀବନ ପ୍ରାପ୍ତ ହେବା ପଛରେ ଏଇଟା ମଧ୍ୟ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବୀ ଅଟନ୍ତି। ଆଉ ସେ ଶରୀରର ଆଉ ରକ୍ତର ମାନେ ଅଂଶୀ ହେଲେ ମୁଁ ବି କ'ଣ ହେବି? ଅନନ୍ତ ଜୀବନର ଅଧିକାରୀ। ଆଉ ସେ କ'ଣ କହୁଛନ୍ତି? ଆଉ ମୁଁ ଶେଷ ଦିନରେ ତାକୁ ଉତ୍ଥାପନ କରିବି। କେତେ ବଡ଼ ଆଶୀର୍ବାଦ ଦେଖନ୍ତୁ। ଯେ ନେଉନାହିଁ ତାଠି ଜୀବନ ନାହିଁ। ଯେ ନେଉନାହିଁ ସେ ଅନନ୍ତ ଜୀବନ ଅଧିକାରୀ ହେଇପାରିବ ନାହିଁ। ଆଉ ଯେ ନେଉନାହିଁ ତାଠାରୁ କ'ଣ ନାହିଁ, ଶେଷ ଦିନ ତାକୁ ଉତ୍ଥାପନ କରିବେ ନାହିଁ।
ଆମେ ରେପଚରରେ ଉଠିବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଚାହୁଁଛୁ, ତେବେ ଆମକୁ ଅଂଶୀ ହେବାର ଆବଶ୍ୟକ ଅଛି। ଆସନ୍ତୁ ଆମମାନେ ପ୍ରାର୍ଥନା ସହିତ ଆମେ ମେଜର ଅଂଶୀ ହେବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଟେ ପୁଣି ଥରେ ଆତ୍ମସମୀକ୍ଷା କରିବା ପାଇଁ, ପୁଣି ଥରେ ଆତ୍ମସମୀକ୍ଷା କରିବା ପାଇଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଏ ମେଜର ଅଂଶୀ ହେବା ପୂର୍ବରୁ ମୁଁ ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ଗୋଟେ ସୁଯୋଗ, ଏଇଟା ସୁଯୋଗ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ଅଶୁଚିତା ଅଛି, କୌଣସି ମନ୍ଦତା ଅଛି, ତାହେଲେ ଏହି ସମୟରେ ଆପଣଙ୍କର ପାପକୁ ସ୍ୱୀକାର କରିପାରିବେ, ଆପଣଙ୍କ ମନ୍ଦତାକୁ ସ୍ୱୀକାର କରିପାରିବେ, ଆପଣଙ୍କ ଜୀବନର କୌଣସି ପ୍ରକାର ଅଶୁଚିତା ଥାଏ ସ୍ୱୀକାର କରିପାରିବେ। କାରଣ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ।
Yes, Lord.
ଆପଣ ନିଜକୁ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଏବେ ସ୍ୱୀକାର କରିପାରିବେ। ପ୍ରଭୁ ଯୀଶୁ କହୁନାହାନ୍ତି ତୁମେ ଅଂଶୀ ହେଇପାରିବ ନାହିଁ ବୋଲି, ଖାଲି କହୁଛନ୍ତି ତୁମେ ସ୍ୱୀକାର କର, ତୁମର ପାପକୁ ସ୍ୱୀକାର କର। ମୋର ପ୍ରିୟ ଭାଇ ଭଉଣୀମାନେ, Yes, Lord. ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ନିର୍ମଳ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ। ସେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ସେ ରୁଟି ପାଇଁ ମଧ୍ୟ ସେ ପ୍ରାର୍ଥନା କରିବେ।